ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଥ୍ ଆଣ୍ଡ ଇକୋ କ୍ଲବ୍ related. ତ ଆପଣମାନେ ବିଦ୍ୟାଳୟ ସ୍ତରରେ ୟୁଥ୍ ଆଣ୍ଡ ଇକୋ କ୍ଲବ କିପରି ଗଠନ କରିବେ, ଆପଣଙ୍କର ବିଦ୍ୟାଳୟ ସ୍ତରରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର କ'ଣ ସବୁ ଆକ୍ଟିଭିଟିଜ୍ ରହିଛି ଏବଂ କେଉଁ ବିଦ୍ୟାଳୟ ପାଇଁ କେତେ ବଜେଟ୍ ଆଲୋକେଟେଡ଼୍ କରାଯାଇଛି, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା ପୁରୀ ତରଫରୁ ଗୋଟେ ଲେଟର୍ କରାଯାଇଥିଲା। ଲେଟର୍ ନମ୍ବର ଥିଲା 206, ଡେଟ୍ ଥିଲା 20/1/2020। ଲେଟର୍ଟି ଆପଣଙ୍କର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୀ ଜିଲ୍ଲା ପାଖକୁ କରାଯାଇଥିଲା। ବିଷୟ ଥିଲା ବିଦ୍ୟାଳୟ ସ୍ତରରେ ୟୁଥ୍ ଏବଂ ଇକୋ କ୍ଲବ ଗଠନ ଓ କାର୍ଯ୍ୟଧାରା ସମ୍ବନ୍ଧରେ। ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ଗ୍ରହଣ କରିବାର ମୂଳ ଆଧାର। ଏହା କୋମଳମତି ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ନିମନ୍ତେ ସହାୟକ ହୋଇଥାଏ। ବିଦ୍ୟାଳୟ ପରିବେଶକୁ ଆକର୍ଷଣୀୟ ତଥା ସୁନ୍ଦର କରି ଗଢ଼ି ତୋଳିବାରେ ଆମ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଶୈକ୍ଷିକ ଦୃଷ୍ଟିକୋଣରୁ ବିଦ୍ୟାଳୟର ପାରିପାର୍ଶ୍ୱିକ ପରିବେଶ ତଥା ଶୈକ୍ଷିକ ବାତାବରଣର ବିକାଶ ଉପରେ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ସମଗ୍ର ଶିକ୍ଷା କାର୍ଯ୍ୟାଳୟ ତରଫରୁ ସମସ୍ତ ବିଦ୍ୟାଳୟରେ ୟୁଥ୍ ଏବଂ ଇକୋ କ୍ଲବର ଗଠନ, ଏହାର ଉଦ୍ଦେଶ୍ୟ ଓ ପ୍ରତି ମାସ ଧାରାବାହିକ ଭାବେ କାର୍ଯ୍ୟ କରିବା ନିମନ୍ତେ ଏକ କାର୍ଯ୍ୟାବଳୀ ପ୍ରସ୍ତୁତ କରାଯାଇଅଛି। ଏସବୁ କାର୍ଯ୍ୟର ପରିଚାଳନା ପାଇଁ ପ୍ରତ୍ୟେକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 15,000 ଟଙ୍କା ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଇଁ 5,000 ଟଙ୍କା ଅନୁମୋଦନ କରାଯାଇଛି। ଏହି କାର୍ଯ୍ୟଗୁଡ଼ିକ ପ୍ରତି ମାସରେ ନିୟମିତ ଭାବେ ହେବ, ଯେଉଁଥିରେ ପିଲା, ପିତାମାତା, ଗୋଷ୍ଠୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କ ଉପସ୍ଥିତିକୁ ସୁନିଶ୍ଚିତ କରାଯିବ। ଆପଣମାନେ ଏହି ୟୁଥ୍ ଆଣ୍ଡ ଇକୋ କ୍ଲବ ଗଠନରେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝି ତଦନୁସାରେ କାର୍ଯ୍ୟ କରିବେ। ୟୁଥ୍ ଏବଂ ଇକୋ କ୍ଲବର ଗଠନ ଲକ୍ଷ୍ୟ ଉଦ୍ଦେଶ୍ୟ: ପିଲାମାନେ ପରିବେଶ ଭିତ୍ତିକ ଶିକ୍ଷା ଗ୍ରହଣ କରି ଦୈନନ୍ଦିନ ଜୀବନରେ ଏହାକୁ ପ୍ରୟୋଗ କରିବେ। ପରିବେଶ ଓ ପରିବେଶ ସମ୍ପର୍କିତ ସମସ୍ୟା ଓ ତାହାର ସମାଧାନ ଗୁଡ଼ିକ ବିଷୟରେ ଅବଗତ ହେବେ। ନିଜ ପରିବେଶକୁ ସ୍ୱଚ୍ଛ ଓ ସବୁଜ ସୁନ୍ଦର ରଖିବା ପାଇଁ ସଚେତନ ହେବେ। ଜଳର ଅପଚୟକୁ ରୋକିବା ସଙ୍ଗେ ସଙ୍ଗେ ଜଳକୁ ସଂରକ୍ଷିତ ରଖି ତା'ର ସୁବିନିଯୋଗ କରିବା ଶିଖିବେ। ତତ୍ସହିତ ପରିଷ୍କାର ପାତ୍ରରେ ଏହାକୁ ସଂରକ୍ଷଣ କରି ବ୍ୟବହାର କରିବେ। ବିଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଚିନ୍ତନ, ବିଶ୍ଳେଷଣ ମାଧ୍ୟମରେ ପରିବେଶକୁ ସୁରକ୍ଷିତ ରଖିବାରେ ନିଜର ଦକ୍ଷତା ବୃଦ୍ଧି କରିବେ। ସାଧାରଣ ଜୀବନଶୈଳୀରେ ବର୍ଜ୍ୟବସ୍ତୁର ଉପଯୁକ୍ତ ପରିଚାଳନା ବାବଦରେ ସଚେତନତା ହେବା ତଥା ଧାତୁ, କାଚ ଓ କାଗଜର ପୁନଃ ବ୍ୟବହାର କରି ଶିଖିବେ। ପ୍ଲାଷ୍ଟିକ୍ ଆଦୌ ବ୍ୟବହାର ନ କରିବା, ସ୍ୱଳ୍ପ ବ୍ୟବହାର ଉପରେ ଅଭ୍ୟସ୍ତ ହେବେ। ଅପରିଷ୍କାର ଜିନିଷକୁ ଏଣେ ତେଣେ ନ ଫିଙ୍ଗିବାକୁ ଯୋଜନା ପ୍ରସ୍ତୁତ କରିବା ସହ ବର୍ଜ୍ୟକୁଣ୍ଡର ବ୍ୟବହାର କରିବେ। ସିଦ୍ଧାନ୍ତ ଗ୍ରହଣ, ନିଷ୍ପତ୍ତି ନେବା ଦିଗରେ ନିଜର ଅଂଶଗ୍ରହଣକୁ ସୁନିଶ୍ଚିତ କରାଇବେ। ପରିବେଶ ଉପରେ ପର୍ଯ୍ୟବସିତ ବିଭିନ୍ନ କାର୍ଯ୍ୟକ୍ରମ ଯଥା କୁଇଜ୍, ପ୍ରବନ୍ଧ, ଚିତ୍ରାଙ୍କନ, ନାଟିକା ମାଧ୍ୟମରେ ନିଜର ଭାଗିଦାରିତାକୁ ସୁନିଶ୍ଚିତ କରାଇବେ। ବିଭିନ୍ନତା ମଧ୍ୟରେ ଏକତା ମନୋଭାବ ସୃଷ୍ଟି କରିବେ। ଆବର୍ଜନାର ପୁନଃ ବିନିଯୋଗ ତଥା ଆବର୍ଜନାରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ଶିଖିବେ। ରାଲି, ଅଭିଯାନ, ପ୍ରଥମ ପ୍ରାନ୍ତ ନାଟିକା, ମାନବ ଶୃଙ୍ଖଳ ମାଧ୍ୟମରେ ସଚେତନତା ସୃଷ୍ଟି କରିପାରିବେ। ପରିବେଶ ସମସ୍ୟା ସମ୍ପର୍କିତ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବିଦ୍ୟାଳୟରେ ଉପଲବ୍ଧ ବିଭିନ୍ନ ଉପକରଣ ଗୁଡ଼ିକର ଉପଯୁକ୍ତ ବ୍ୟବହାର ନିମନ୍ତେ ସଚେତନ ହେବେ ଓ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟକ୍ରମରେ ନିଜର ପ୍ରତ୍ୟକ୍ଷ ଅଂଶଗ୍ରହଣକୁ ସୁନିଶ୍ଚିତ କରାଇବେ। କ୍ଲବ ଗଠନ କିପରି ଆପଣ କରିବେ? ଜିଲ୍ଲାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୟୁଥ୍ ଇକୋ କ୍ଲବର ନୂତନ ଭାବେ ଗଠନ ତଥା ପୂର୍ବରୁ ଗଠିତ ହୋଇଥିବା କ୍ଲବ ଗୁଡ଼ିକର ପୁନଃ ନାମକରଣ କରାଯିବ। କ୍ଲବର ନାମକରଣ ପରେ ଏହାର ନାମଫଳକ ସ୍ଥାପନ କରାଯିବା ସହ କ୍ଲବ ସମ୍ପର୍କିତ ଏକ ରେଜିଷ୍ଟର ପ୍ରସ୍ତୁତ କରିବେ। କମିଟିର ମୋଟ ସଦସ୍ୟଙ୍କ ସଂଖ୍ୟା ଯଥାକ୍ରମେ ଉଚ୍ଚ ପ୍ରାଥମିକ ସ୍ତରରେ ମୋଟ 16 ଜଣ, ପ୍ରତି ଶ୍ରେଣୀରୁ 2 ଜଣ, ଜଣେ ବାଳକ ଓ ଜଣେ ବାଳିକା। ପ୍ରାଥମିକ ସ୍ତରରେ ମୋଟ 10 ଜଣ, ପ୍ରତି ଶ୍ରେଣୀରୁ 2 ଜଣ, ଜଣେ ବାଳକ ଓ ଜଣେ ବାଳିକା। ଯେଉଁ ବିଦ୍ୟାଳୟରେ ଶ୍ରେଣୀବାରୀ ଆବଶ୍ୟକ ସଂଖ୍ୟକ ବାଳକ ବାଳିକା ନଥିଲେ, ସେ କ୍ଷେତ୍ରରେ କେବଳ ବାଳକରୁ 2 ଜଣ ଅଥବା ବାଳିକାରୁ 2 ଜଣ ମଧ୍ୟ ନିଆଯାଇପାରିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି କମିଟିର ମୁଖ୍ୟ ରହିବେ ଓ ଜଣେ ସହକାରୀ ଶିକ୍ଷକ ନୋଡାଲ ଅଫିସର ଭାବେ କାମ କରିବେ। କ୍ଲବର ପଞ୍ଜୀକରଣ ନିମ୍ନ ସୂଚନା ଆଧାରରେ କରାଯିବ। ଉଚ୍ଚ ପ୍ରାଥମିକ ନିମନ୍ତେ PUR district code ରହିଛି 26 elementary ELE youth and eco club, then school name। ସେଭଳି ପ୍ରାଥମିକ ବିଦ୍ୟାଳୟ ପାଇଁ PUR 26 SAP, then ଆପଣଙ୍କର youth and eco club, then school name। ଏଇ ରହିଛି ଆପଣଙ୍କର ମାର୍ଗଦର୍ଶିକା, ଆପଣମାନେ କିପରି ବିଦ୍ୟାଳୟ ସ୍ତରରେ ଆପଣଙ୍କର ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗଠନ କରିଥାଏ। ଟୋଟାଲ୍ ଆପଣଙ୍କର ମେମ୍ବର ରହୁଛନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରହିବେ, ମୁଖ୍ୟ ରହିବେ, ଜଣେ ସହକାରୀ ଶିକ୍ଷକ ନୋଡ଼ାଲ ଅଫିସର ରହିବେ। ଉଚ୍ଚ ପ୍ରାଥମିକ ସ୍ତରରେ 16 ଜଣ, ପ୍ରତି ଶ୍ରେଣୀରୁ 2 ଜଣ, ଜଣେ ବାଳକ ଜଣେ ବାଳିକା। ପ୍ରାଥମିକ ସ୍ତରରେ ଆପଣଙ୍କ 10 ଜଣ, ପ୍ରତି ଶ୍ରେଣୀରୁ 2 ଜଣ, ଜଣେ ବାଳକ ଜଣେ ବାଳିକା। ଇଏ ହେଲା ଛାତ୍ରଛାତ୍ରୀ। ଦେନ୍ ଆପଣଙ୍କର ଯଦି କୌଣସି ଗୋଟିଏ କ୍ଲାସ୍ରେ ଆପଣଙ୍କର ଆବଶ୍ୟକ ସଂଖ୍ୟକ ବାଳକ ବା ବାଳିକା ନାହାନ୍ତି, ତ ଯଦି ରହିପାରିବେ 2 ଜଣ ବାଳକ ରହିପାରିବେ, ନଚେତ୍ 2 ଜଣ ବାଳିକା ମଧ୍ୟ ଆପଣ ରଖିପାରିବେ। ଏବେ ଦେଖିବା ଆପଣଙ୍କର ବଜେଟ୍, କେଉଁ ବିଦ୍ୟାଳୟ ପାଇଁ କେତେ ଟଙ୍କା ବଜେଟ୍ ଆଲୋକେଟେଡ଼୍ କରାଯାଇଛି। ତ ଏଠି ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡାଲୋନ୍ ପ୍ରାଇମେରୀ ପାଇଁ 5000 ଟଙ୍କା, ଏଲିମେଣ୍ଟାରୀ ପାଇଁ ଆପଣଙ୍କର 15,000 ଟଙ୍କା, ସେକେଣ୍ଡାରୀ ପାଇଁ ଆପଣଙ୍କର 25,000 ଟଙ୍କା ରହିଛି। Convene of youth and eco club meet ଆପଣଙ୍କର in the school and selection of members, if any, as per guideline, two per classes, ଯାହା ଆମେ କହିଥିଲେ। ବ୍ୟାଜେସ୍ ଆପଣଙ୍କର ହେବ, ଆପଣଙ୍କର ଏଠି ରହିଛି ଡିଫରେଣ୍ଟ ସ୍କୁଲ ପାଇଁ ଡିଫରେଣ୍ଟ ଆପଣଙ୍କର ପ୍ରାଇସ୍ ରହିଛି, ଯେମିତିକି ପ୍ରାଇମେରୀ ପାଇଁ 500 ଟଙ୍କା, ଏଲିମେଣ୍ଟାରୀ ପାଇଁ 800 ଟଙ୍କା ଏବଂ ସେକେଣ୍ଡାରୀ ପାଇଁ ଆପଣଙ୍କର 1000 ଟଙ୍କା ରହିଛି। Display board of members youth and eco club in school wall. School ୱାଲ୍ରେ ଆପଣଙ୍କର ୟୁଥ୍ ଆଣ୍ଡ ଇକୋ କ୍ଲବ୍ ମେମ୍ବରଙ୍କର ଡିସପ୍ଲେ ହେବ। ତା ପାଇଁ ଆପଣଙ୍କର ପ୍ରାଇମେରୀ ପାଇଁ 500 ଟଙ୍କା, ଏଲିମେଣ୍ଟାରୀ ପାଇଁ 1000, ସେକେଣ୍ଡାରୀ ପାଇଁ 1000 ଟଙ୍କା ରହିଛି। ସେମିନାର ଟକ୍ ରହିଛି ଆପଣଙ୍କର, ଏଇଟା ଜିଜ୍ଞାସା କ୍ଲବ୍ ହାଇସ୍କୁଲ ପାଇଁ ରହିଛି 1000 ଟଙ୍କା ଏବଂ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ପାଇଁ ଆପଣଙ୍କର ରହିଛି 1000 ଟଙ୍କା, କିନ୍ତୁ ପ୍ରାଇମେରୀ ସ୍କୁଲ ପାଇଁ ଆପଣଙ୍କର ନାହିଁ। ଦେନ୍ ଏଠି ଆପଣଙ୍କର ଅବଜର୍ଭେସନ୍ ଡେଜ୍ ଗୁଡ଼ିକ ରହିଛି, ଯେମିତିକି World Environment Day 5th June, summer camp ଆପଣଙ୍କର 5th 12th June ଏଠି ରହିଛି। ଦେନ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି 1st to 7 July, ଆପଣଙ୍କର ପ୍ରାଇମେରୀ ପାଇଁ 500, ଏଲିମେଣ୍ଟାରୀ 1500 ଏବଂ ସେକେଣ୍ଡାରୀ ପାଇଁ 3000 ଟଙ୍କା ରହିଛି। ଡେଭଲପମେଣ୍ଟ ଅଫ୍ କିଚେନ୍ ଗାର୍ଡ଼େନ୍ ପାଇଁ ରହିଛି, ପ୍ରାଇମେରୀ ପାଇଁ 2000, ଏଲିମେଣ୍ଟାରୀ ପାଇଁ 2000, ସେକେଣ୍ଡାରୀ ପାଇଁ 3000 ଟଙ୍କା ରହିଛି। ଶ୍ରମଦାନ, ୱେଷ୍ଟ ମ୍ୟାନେଜମେଣ୍ଟ, ଦେନ୍ ଆପଣଙ୍କର vermi composting, then recycle non recycle waste management, say no to plastic use, ଆପଣଙ୍କର 500 ଟଙ୍କା ରହିଛି ପ୍ରାଇମେରୀ, ଏଲିମେଣ୍ଟାରୀ 1500, ଦେନ୍ ଆପଣଙ୍କର ସେକେଣ୍ଡାରୀ 3000 ଟଙ୍କା ରହିଛି। ଦେନ୍ ଆପଣଙ୍କ colouring of flag post tricolour 500 ଟଙ୍କା ରହିଛି ଆପଣଙ୍କର ପ୍ରାଇମେରୀ, ଏଲିମେଣ୍ଟାରୀ 1000, ସେକେଣ୍ଡାରୀ ଆପଣଙ୍କର 1000 ଟଙ୍କା ରହିଛି। ଦେନ୍ ଆୱାରନେସ୍ କ୍ୟାମ୍ପ ଆପଣ ମଧ୍ୟ କରିପାରିବେ, ର୍ୟାଲି ସରି। ଦେନ୍ ଆପଣଙ୍କର maintenance school campus playground cleanliness, ସ୍ୱଚ୍ଛତା ପାଖଡ଼ା, ଆପଣଙ୍କର ଯେଉଁ ଅବଜର୍ଭେସନ୍ କରାହେଉଥିଲା 1st to 15th September, ଆପଣଙ୍କର 1000 ଟଙ୍କା ରହିଛି ଆପଣଙ୍କର ପ୍ରାଇମେରୀ ପାଇଁ। ଦେନ୍ ଆପଣଙ୍କର ଏଲିମେଣ୍ଟାରୀ 4000 ଟଙ୍କା, 6500 ଟଙ୍କା ରହିଛି ସେକେଣ୍ଡାରୀ ପାଇଁ। ଦେନ୍ ଆପଣ ସାଇଣ୍ଟିଫିକ୍ ଟେମ୍ପର ଡେଭଲପମେଣ୍ଟ ଆପଣ କରିବେ, ଏଇଟା କେବଳ ହାଇସ୍କୁଲ ପାଇଁ ଆପଣଙ୍କର ରହିଛି ବା ସେକେଣ୍ଡାରୀ ପାଇଁ। Then observation National Youth Day, ଆପଣଙ୍କର ୟୁଥ୍ ଡେ ଅବଜର୍ଭ କରାଯିବ 12/1/25। ଦେନ୍ ଆପଣଙ୍କର ସେଫ୍ଟି ଡେ 4/3/2025। Annual meet of youth and eco club ଆପଣଙ୍କର ଏଲିମେଣ୍ଟାରୀ ପାଇଁ 1200 ଟଙ୍କା ରହିଛି, ସେକେଣ୍ଡାରୀ ପାଇଁ 1500 ଟଙ୍କା ରହିଛି। ପ୍ରାଚୀର ପତ୍ରିକା ନୋଟିସ୍ ବୋର୍ଡ଼ ପାଇଁ ଏଲିମେଣ୍ଟାରୀ ପାଇଁ ଆପଣଙ୍କର 1000 ଟଙ୍କା, ଦେନ୍ ଆପଣଙ୍କର ସେକେଣ୍ଡାରୀ ପାଇଁ 1500 ଟଙ୍କା ରହିଛି। ଇଏ ଟୋଟାଲ୍ ଆପଣଙ୍କର ବଜେଟ୍। ତ ଆପଣ ଦେଖିଲେ କେଉଁଭଳି ଭାବେ ଆପଣଙ୍କର ବିଦ୍ୟାଳୟରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗଠନ କରାଯିବ, ତାହେଲେ ଟୋଟାଲ୍ ଆପଣଙ୍କର ବଜେଟ୍ କ'ଣ ରହିଛି ଏବଂ ଆକ୍ଟିଭିଟିଜ୍ ଗୁଡ଼ିକ ମଧ୍ୟ କ'ଣ ରହିଛି। ଏ ଲେଟର୍ର PDF ଆପଣ ପାଇପାରିବେ। ମୁଁ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, PDFଟି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।